ପାରାଦୀପ ସମୁଦ୍ରରେ ବୁଡ଼ି ଅଷ୍ଟମ ଶ୍ରେଣୀ ଛାତ୍ର ନିଖୋଜ ଅଭିଯୋଗ। ନିଖୋଜ ଛାତ୍ର ହେଲେ ମଧୁବନ ଗୋପାଳଜୀଉ କଲୋନୀର ପ୍ରୀତମ ଦାସ। ସେହିପରି ବେଳାଭୂମିରେ ଛାତ୍ର ଜଣଙ୍କର ବ୍ୟାଗ୍, ସାଇକେଲ, ପୋଷାକ, ଜୋତା ଏବଂ I card ପଡ଼ି ରହିଛି। ଚାରିଜଣ ଛାତ୍ରଛାତ୍ରୀ ସମୁଦ୍ରରେ ଗାଧୋଉଥିବା ବେଳେ ସେମାନଙ୍କ ମଧ୍ୟରୁ ପ୍ରୀତମ ନିଖୋଜ ଅଛନ୍ତି। ସେ ସମୁଦ୍ରରେ ବୁଡ଼ି ଯାଇଥିବା ସନ୍ଦେହ କରାଯାଉଛି। ଘଟଣା ପରେ ପରିବାର ଲୋକେ ଏବଂ ସ୍ଥାନୀୟ ଲୋକେ ଖୋଜାଖୋଜି ଆରମ୍ଭ କରିଛନ୍ତି। ତ ଛାତ୍ର ନିଖୋଜର ଅଭିଯୋଗ ଆସୁଛି। ପାରାଦୀପ ସମୁଦ୍ରରେ ବୁଡ଼ି ଅଷ୍ଟମ ଶ୍ରେଣୀ ଛାତ୍ର ନିଖୋଜ ହୋଇଯାଇଛନ୍ତି। ନିଖୋଜ ଛାତ୍ର ହେଲେ ମଧୁବନ ଗୋପାଳଜୀଉ କଲୋନୀର ପ୍ରୀତମ ଦାସ ବୋଲି ଜଣାପଡ଼ିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ପାରାଦୀପ ପ୍ରତିନିଧି ରମାକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ରମାକାନ୍ତ, ଜାଣିବାକୁ ଚାହିଁବି ଯେ ନିଖୋଜ ଛାତ୍ରଙ୍କ ବାବଦରେ ଏପର୍ଯ୍ୟନ୍ତ କୌଣସି ପ୍ରକାର ସୂଚନା ମିଳିଲାଣି କି?
ରଶ୍ମି, ଦେଖନ୍ତୁ, ଏ ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଯଦିଓ ମିଳିନି ନିଖୋଜ ଛାତ୍ରଙ୍କ ବିଷୟରେ, କିନ୍ତୁ ସନ୍ଦେହ କରାଯାଉଛି। ତାଙ୍କ ପରିବାର ଲୋକ ସନ୍ଦେହ କରୁଛନ୍ତି, ସ୍ଥାନୀୟ ସମ୍ପର୍କୀୟ ସନ୍ଦେହ କରୁଛନ୍ତି। ଏବଂ ବର୍ତ୍ତମାନ ଆମେ କିଛି ସମୟ ପୂର୍ବରୁ ଜଟାଧାର ମୁହାଣ ଯୋଉ ପାରାଦୀପର ମେରାଇନ ପୋଲିସର ଆମେ ରିଆକ୍ସନ ନଉଥିଲୁ। ତାଙ୍କର କହିବା କଥା, ଯୋଉ ପିଲାଟି ନିଖୋଜ ଅଛି ତାକୁ ଖୋଜାଖୋଜି କରିବା ପାଇଁ ସମୁଦ୍ରରେ ବର୍ତ୍ତମାନ ନିଆଯାଇଛି କୋଷ୍ଟଗାର୍ଡ ଏବଂ ଫାୟାର ବ୍ରିଗେଡର ନିଆଯାଇଛି, ସହାୟତା ନିଆଯାଇଛି ବୋଲି ମେରାଇନ ପୋଲିସ ବର୍ତ୍ତମାନ ସୂଚନା ଦେଇଛି। ତ ଆମେ କହିପାରିବା, ଏଇ ଯୋଉ ଘଟଣା ହେଇଛି ପାରାଦୀପ ମଧୁବନର ଯୋଉ ଅଛି ଗୋପାଳଜୀଉ କଲୋନୀର ଏ ପିଲା, ଯାହା ତାର ଯୋଉ ବ୍ୟାଗ ଯୋଉ ସମୁଦ୍ର କୂଳରୁ ମିଳିଛି, ଯୋଉ ତାର ସ୍କୁଲ ବ୍ୟାଗ, ବହିପତ୍ର, ତା ସାଇକେଲ, ତା ଜୋତା, ତା ୟୁନିଫର୍ମ, ଗୋଟେ ଘରୋଇ ସ୍କୁଲରେ ସେ ପାଠ ପଢୁଥିଲା। ତେଣୁ ଏସବୁ ଦେଖିଲା ପରେ ତା ବାପା ମା ଚିହ୍ନଟ କରିଛନ୍ତି। ଏବଂ ସକାଳ ପହରୁ ତାଙ୍କ ବାପା ମାଙ୍କର କହିବା କଥା ଯେ ଆଜି ସକାଳ 9:30ରେ ତାଙ୍କ ସ୍କୁଲ ଛୁଟି ହେଇଥିଲା, କିନ୍ତୁ ତାପରେ ମଧ୍ୟ ମଧ୍ୟାହ୍ନ ସୁଦ୍ଧା ସେ ପିଲା ଘରେ ପହଞ୍ଚି ନଥିଲା। ତେଣୁ ଘରେ ଖୋଜାଖୋଜି କରିଥିଲେ ବିଭିନ୍ନ ଆଡେ, କୁଆଡେ ପାଇନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସମୁଦ୍ର କୂଳରେ ତାର ବ୍ୟାଗ, ସ୍କୁଲ ବ୍ୟାଗ ଏବଂ ସାଇକେଲ ଦେଖିଥିଲେ, ତେଣୁ ସନ୍ଦେହ ହେଇଥିଲା ଯେ ସମୁଦ୍ରରେ ଗାଧଉଥିଲେ ବୋଲିକି, କାରଣ ସେଠି ପ୍ୟାଣ୍ଟ ସାର୍ଟ ଥୁଆ ହେଇଛି। ଆଉ ଗୋଟେ କଥା ଯାହା ସୂଚନା ମିଳିଛି ଯେ ସେ କେବଳ ଏକା ନଥିଲେ, ଯୋଉ ପ୍ରୀତମ ଏକା ନଥିଲେ, ତାଙ୍କ ସହିତ ଆଉ ତିନି ଜଣ ଥିଲେ। ଆଉ ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣ ଥିଲେ ପୁଅ ବା ଛାତ୍ର, ଆଉ ଜଣେ ଛାତ୍ରୀ। କିନ୍ତୁ ସେ ତିନି ଜଣ କିଏ ଥିଲେ ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣା ପଡିନି। ପୋଲିସ ବର୍ତ୍ତମାନ ଏ ବିଷୟରେ ଅଧିକ ତଦନ୍ତ ଚଳେଇଛି। ଏବଂ ବର୍ତ୍ତମାନ ଯଦି କହିବି, ସମୁଦ୍ର ବେଳାଭୂମିରେ ମେରାଇନ ପୋଲିସ ଏବଂ ଯୋଉ କୁଜଙ୍ଗରୁ ଯୋଉ ଦମକଳ ବାହିନୀ ସେମାନେ ପହଞ୍ଚିଛନ୍ତି। ଏବଂ ଯେତେବେଳେ ଯଦି କୋଷ୍ଟଗାର୍ଡ ପହଞ୍ଚେ, ତାହେଲେ ପାଣି ଭିତରେ ଖୋଜିବାଟା ଆରମ୍ଭ ହବ। ଏପର୍ଯ୍ୟନ୍ତ ପାଣି ଭିତରେ ଖୋଜିବା ଆରମ୍ଭ କରାଯାଇ ନାହିଁ। ତେଣୁ ରଶ୍ମି, କହିପାରିବା ବର୍ତ୍ତମାନ ଏଇ ଯୋଉ ଆସାନୀ ଯୋଉ ବାତ୍ୟା ଥିଲା, ତା ପରଠୁ ସମୁଦ୍ର ଅଶାନ୍ତ ରହିଛି। ଏ ପର୍ଯ୍ୟନ୍ତ ଆମେ କହିପାରିବା ପାରାଦୀପ ସମୁଦ୍ର ଅଶାନ୍ତ ରହିଛି। ତେଣୁ ତା ଭିତରେ ନର୍ମାଲି ଅନ୍ୟାନ୍ୟ ସମୟରେ ମଧ୍ୟ ଏଠି ବିପଜ୍ଜନକ ବୋଲି ଘୋଷଣା କରାଯାଇଛି ପାରାଦୀପ ସି ବିଚ୍। କିନ୍ତୁ ତାପରେ ମଧ୍ୟ ଏଠି ପର୍ଯ୍ୟଟକ ମାନଙ୍କର ଭିଡ ଜମେ, ସ୍ଥାନୀୟ ପିଲାମାନେ ଘରୁ ଲୁଚିକି ଆସି ଏଠି ପାଣିରେ ବୁଡନ୍ତି, ଗାଧାନ୍ତି। ତେଣୁ ନିଶ୍ଚିତ ଭାବରେ ଘରେ ସେମାନେ ଜଣେଇ ନାହାନ୍ତି, ଲୁଚିକି ଆସିଛନ୍ତି। ଏବଂ ଲୁଚିକି ଆସିଲା ଯେତେବେଳେ ଅଘଟଣ ଘଟିଛି, ତା ସହିତ ଥିବା ନିଖୋଜ ଛାତ୍ର ସହିତ ଥିବା ଅନ୍ୟ ଯୋଉ ତିନି ଜଣ ପିଲା, ସେମାନେ ଭୟରେ କାହାକୁ କିଛି ନ କହି ସେମାନେ ତାଙ୍କ ଘରକୁ ଚାଲି ଯାଇଛନ୍ତି ବୋଲି ସନ୍ଦେହ କରାଯାଉଛି। ତେଣୁ ଏବେ ଅପେକ୍ଷା କେବଳ କଣ କୋଷ୍ଟଗାର୍ଡ କେତେବେଳେ ପହଞ୍ଚୁଛି ଏବଂ କେମିତି କଣ ପାଣି ଭିତରେ
ପ୍ରକୃତରେ ଛାତ୍ର ଜଣକ ବର୍ତ୍ତମାନ ସମୁଦ୍ରରେ ବୁଡ଼ି ଯାଇଛନ୍ତି ନା ନିଖୋଜ ପଛରେ ଆଉ କିଛି କାରଣ ରହିଛି, ଏ ବାବଦରେ ମଧ୍ୟ ଏପର୍ଯ୍ୟନ୍ତ ଆଶା ଆଶଙ୍କାରେ ପରିବାର ଲୋକେ। ସେପଟେ କୋଷ୍ଟଗାର୍ଡ ଖୋଜାଖୋଜି କରିବା ପରେ ହୁଏତ ସ୍ପଷ୍ଟ ଚିତ୍ର ମିଳିପାରେ। ବହୁତ ବହୁତ ଧନ୍ୟବାଦ ରମାକାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।